ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ଭଲରେ ଅଛି, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଭିଡ଼ିଓ ଏବେରୁ ଆରମ୍ଭ କରିଛି। ଭାତ ବସିଛି ଆଉ ତରକାରୀ ମାନେ କଟାକଟି କରିକି ବାଇଗଣ ଭାଜି ଦେଇଛି। ପରିବା ସବୁ କାଟିକି ବାଇଗଣ ଭଜା, ଭାତ ବସିଛି ସେପଟେ। ଆଉ ଏଇଠି ଆମର ପିଆଜ ସାଇଁ ସମସ୍ତେ ଜାଣିଥିବେ। ପିଆଜ ସାଇଁ ଆମର ସୋରିଷ ମସଲା ଦେଇକି ହେବ ଟିକେ ପିଆଜ ସାଇଁ। କାଲିକାର ରାତିରେ କାଟିକି ରଖିଥିଲି ମଞ୍ଜା। ମୁଁ କହୁଥିଲି ନା, ସମସ୍ତେ କୁହନ୍ତି ମଞ୍ଜା ପୁରା କାଟିକି ରହୁଥିଲେ କଳା ପଡ଼ିଯିବ। ଦେଖନ୍ତୁ ନା, ଭଲସେ ଦେଖନ୍ତୁ, ପୁରା ପାଖରୁ ଜୁମ୍ କରି ଦେଖେଇଦେବ। କଳା ପଡ଼ିଛି କି? କାଲିଠୁ ପୁଣି ବାହାରେ ଅଛି, ଫ୍ରିଜରେ ବି ରଖି ନାହିଁ। ଫ୍ରିଜରେ ରଖିଲେ ଟିକେ ସିଝିବା ପାଇଁ ଲେଟ୍ ହେଉଛି। ପଛରେ ମନରେ ଚିନ୍ତା କରିବି, ନା ନା, ଫ୍ରିଜରେ ରଖିବିନି, ବାହାରେ ରଖିବି। ଦେଖନ୍ତୁ, ଟୋଟାଲି କଳା ପଡ଼ିନି। ଏମିତି ପାଣିରେ ଛାଣିକି ରଖିଛି ମଞ୍ଜା। ଆଉ ସବୁ ପରିବା ତା ପାଇଁ ଟିକେ ଆଳୁ, ବାଇଗଣ, ଏଇଟା କ'ଣ ବୋଇତାଳୁ, ବୁଟ ଡାଲି ଦେଇକି ମଞ୍ଜା ରାଇ ହେବ। ଆଉ ଭାତ ହେଇଗଲାଣି ପ୍ରାୟ, ଭାତଟା ଏବେ ଗାଳିଦେବି। ଆଉ ଆମର ପିଆଜ ସାଇଙ୍କୁ ଆଗେ ଭାଜିଦେବେ ଟିକେ। ଏବେ ହାଇବ୍ରିଡ଼ ଗୁଡ଼ା ନା ହେଇ ପୁରା ଫୁକୁନଳି ଭଳିଆ ହେଇଛି ହୋମ୍ ପାଇଁ। ପିଆଜ ସାଇକୁ ଭାଜି ଦେଇଛି। ତାପରେ ଆଉ ଟିକେ ଆଳୁ ଦେବି ନା, ଆଳୁ ଟିକେ ପକେଇଦେବି। ତାକୁ ଅଳ୍ପ ସମୟ ଟିକେ ଭାଜି ଦେଇକି ଲୁଣ ହଳଦୀ ଦେଇଦେବା। ତାପରେ ଟିକେ ସୋରିଷ ମସଲା ଦେଇକି ସେଇଟା ବି ହେବ। ଆଉ ମଞ୍ଜା ରାଇ ହେବ। ଆଉ କ'ଣ କରିବା? ଟମାଟର ସବୁଦିନ ଭଳିଆ ଟମାଟର ଆଜି ଶୁକ୍ରବାର ପୋଡ଼ିକି ଖାଇବା। କାଲି ସିଝା ଖାଇଥିଲେ, ଆଜି ପୋଡ଼ା ଖାଇବା। ଭାତ ଗାଳିଦେଲି, ଅଧା ଗାଳି ଦିଏ, ଅଧା ଗାଳି ଦେଇକି ଏବେ ଗୋଟେ ଗ୍ଲାସ୍ ଦେଇକି ଆମର ଏମିତି ବେଲାରେ ଉବୁଡ଼ିକି ରଖିଛି। ଏଇଗୁଡ଼ା ନିଗିଡ଼ିକି ରହିଲା, ସେ ତାର ନିଗିଡ଼ି ଥାଉ। ଏତେ ସମୟ ଦେଇକି ମୁଁ ହାଣ୍ଡି ଆଉ ଲଟକେଇକି ଧରିକି ରଖିପାରିବିନି। ସେଇଠି ନିଗାଡ଼ି ଦେଇଛି। ଦେଖନ୍ତୁ କେମିତି ରଖିଛି ଗ୍ଲାସ୍ରେ। ଦେଖିଲେ, ବେଲା ଭିତରେ ଏଇଟା ଗୋଟେ ଗ୍ଲାସ୍ ଦେଇଛି। ଭାତ ହାଣ୍ଡିକି ଉବୁଡ଼େଇକି ରଖିଦେଇଛି। ସେ ତାର ଉବୁଡ଼ୁଥିବ, ପୁରା ନିଗିଡ଼ିଯିବ, ଠୋପେ ବି ପେଜ ରହିବନି। ତାକୁ ଖାଇବା ବେଳକୁ ସେ ଆଉ ଟିକେ ପରେ, ନହେଲେ ଖାଇବା ବେଳକୁ ତାକୁ ହାଣ୍ଡି ସିଧା କରାହେବ। ଆଉ କ'ଣ, ଏମିତି ତ ସବୁଦିନିଆ ଘର କାମ। ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମୋତେ ଜଣାନ୍ତୁ ଭଲ ନା ମନ୍ଦ। ଆଉ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ସେଇଟା ଗୋଟେ କରନ୍ତୁ। ତାପରେ ଆଗକୁ ଯିବ ଆଉ ନୂଆ ନୂଆ ଭିଡ଼ିଓ ଦେବ। ଟିକେ ଫ୍ରି ହେଇଗଲେ ନୂଆ ବର୍ଷ ପରେ ବଢ଼ିଆ ବଢ଼ିଆ ଜାଗା ଯିବା, ନୂଆ ନୂଆ ଭିଡ଼ିଓ ଦେବି। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଇଟା ଭଲ, କେଇଟା ଖରାପ, ବାଲେଶ୍ୱରରେ କେଉଁ ଜାଗା ଭଲ ଲାଗେ, କେଉଁଟା ଖରାପ ଲାଗେ, କେଉଁଟା ଦେଖିବାକୁ ଚାହୁଁଛନ୍ତି। ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ କଥା ହେବି, ଦେଖା କରିବି, ଦେଖେଇବି। ଇଏ ସବୁ ରୋଷେଇ ସରିଗଲା। ଆଜି ଗୋଟେ ବଡ଼ କାମ ରଖିଛି। ଦେଖନ୍ତୁ, ଦେଖେଇ ଦେଉଛି। ବିରି, ଆମର ଗାଁର ବିରି, ଯେଉଁ କଳା ବିରି ଭିଜେଇକି ରଖିଛି। ଏଇଟା ବିରି, ଏଠି ଅରୁଆ ଚାଉଳ। ଏଇଟା ଏବେ ଧୋଇବି ରୋଷେଇ ସାରି ଦେଇକି। ଆଉ କ'ଣ କରିବି ସନ୍ଧ୍ୟାବେଳେ କଲାବେଳେ ଦେଖେଇବି, ଏବେ କହିବିନି। ଏବେ କହିଲେ ଆଉ ଦେଖିବାକୁ ଇଣ୍ଟରେଷ୍ଟ ହେଉନି। ଏବେ ସରିଗଲା ରୋଷେଇ, ତାପରେ ଧୋଇବା, ବିରି ଧୋଇବି। ବିରି ଚାଉଳ ଭିଜେଇକି ତାକୁ ଧୋଇବି। ଏଠି ବସିକି କ'ଣ କରୁଛି? ମୋର ସବୁ ରୋଷେଇ ବାସ ମଜା ଧୁଆ ସରିଗଲା, ମୁଁ ଯାଉଛି ବିରି ଧୋଇବି। ମୁଁ ଧରିକି ବୁଲୁଛି। ଆଉ ଯାଉଛି ମୋ କାମ ସାରିଦିଏ, ତାପରେ ଖୁସି ମଜା କ'ଣ କରାହେବ ଆଉ କ'ଣ ନେକ୍ସଟ କାମ ରହିଲା। ଏଠି ସବୁ ପାଣି ବୋତଲ ଭର୍ତ୍ତି ହେଇଛି, ବିରି ଅରୁଆ ଚାଉଳ ସବୁ ରଖା ହେଇଛି। ଆଜି ଗୋଟେ ଏକ୍ସଟ୍ରା କାମ କରିଦେଇଛି। ଆଉ ଯାଉଛି ଟିକେ କରିଦିଏ, ଆସେ କଥା ହେବା। ଏଇଠି ଦ୍ୱିପହରେ ଯେଉଁ ଆମେ ଦେଖାଉଥିଲି ନା ବିରି ଚାଉଳ ବତୁରେଇ ଦେଇଥିଲି ବୋଲି, ଯେହେତୁ ଗାଁ ବିରି ତ ସେ ଧୋଇବାକୁ ବହୁତ ସମୟ ଦରକାର। ସେ ଯାହା ବି ହଉ କରିଦେଇଛି। ଏଠି ବାଟିକି ସବୁ ରଖିଦେଇଛି ଆଉ ତାକୁ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଅଲଗା ଅଲଗା ରଖିଛି। କ'ଣ ପାଇଁ ରଖିଛି କଲାବେଳେ କହିବି, କାହିଁକି ଅଲଗା ଅଲଗା ଦୁଇ ଜାଗା କରିକି ରଖିଛି ବୋଲି। ଏଇଟା ଗୋଟେ କରିଛି ଆଉ ଏଇଟା ଗୋଟେ କରିଛି, ଦୁଇ ପ୍ରକାର ହେଇଛି। ଟାଇମ୍ ଆସିକି ସେଇ 1:30 ପାଖାପାଖି ହେଇଗଲାଣି ନା। ତାକୁ ଗୋଳେଇକି ରଖିଦେଲେ ସନ୍ଧ୍ୟାବେଳକୁ ଟିକେ ଫୁଲିକି ରହିବ, ନରମ ନରମ। ଯାହା ବନେଇବି ନରମ ନରମ ହେବ। କ'ଣ ବନେଇବି ସେତେବେଳେ ଦେଖାହେବ। ବାଟା ବୁଟି କରି ରଖିଦେଲି, ତାପରେ ଏବେ ଧୋଇଦେବି। ଯଦି ଏବେ ନ ଧୋଇବି। ହ୍ୟାଲୋ ସାଙ୍ଗମାନେ, ଏବେ କ'ଣ କହିବି ଆଉ? ଖାଇ ପିଇକି ତ ଶୋଇଯାଇଥିଲେ। ଆଉ ଶୋଇ ଉଠିକି ସବୁଦିନ ଭଳିଆ ଝାଡ଼ୁ ଝାଡ଼ୁ ମାର, ଧୂପ ଦିଅ। ଧୂପ ଦିଆ ସରିଗଲାଣି। ଠାକୁରଙ୍କୁ ଜୁହାର ହେଇକି ଧୂପ ଦୀପ ଝୁଣା ସବୁ ଲଗେଇ ଦେଇଛି। 2022 ଏବେ ଯିବାକୁ ବସିଛି, 23 ଆସିବ ବୋଲି ହୁଙ୍କାର ମାରୁଛି ଜବରଦସ୍ତି। ଆସିବ, ଆସିବ, ଆସିବ। 12ଟା ପରେ ପୁରା ଦୁଲୁ ଦୁଲୁକି ଆସିବ। ସମସ୍ତଙ୍କୁ ହାଲୋ, ହାଏ, ବାଏ ବାଏ କରିବେ। ହାପି ନ୍ୟୁ ଇୟର୍ ହେବ। ଚାଲିଗଲା ତ 22 ଯେମିତି ହଉ, ଯେମିତି ସେମିତି ଦୁଃଖେ ସୁଖେ ସମସ୍ତଙ୍କର ସୁଖ ଦୁଃଖରେ କଟିଲା। ସମସ୍ତେ ଠାକୁରଙ୍କୁ ଡାକ, 23ଟା ଯେମିତି ଭଲରେ କଟିବ। ଆମ ସୁଇଟୁ ଏଇଠି ବସିଛି, ଏଠି ବସିଛି। ମୋ ପୁଅ ତାକୁ ଚେୟାରରେ ବସେଇ ଦେଇଛି। ମୋ ଝିଅର ଖାଲି ଟେଡି ପସନ୍ଦ। ଯେଉଁଠି ଯିବୁ ତାର ଗୋଟେ ଗୋଟେ ଟେଡି ଆଣିବ ସିଏ ସବୁବେଳେ। ତାର ସବୁବେଳେ ଟେଡି ପସନ୍ଦ। ଏଇଠି ଗୋଟେ ମୋ ଝିଅର ଟେଡି, ଏଇଠି ଗୋଟେ ଟେଡି। ଇଏ ତାର ଏଇଠି ଥାଏ। ଇଏ ଗୋଟେ। ଆଉ ଘର ଦ୍ୱାର ସବୁ ସଜଡ଼ା ସଜି ସରିଗଲା, କାମ ସରିଗଲା। ଏବେ ଯାଉଛି ଚା ଟିକେ ପିଇଦେବି। ଓ ଆଜି ଯେହେତୁ ବିରି ଚାଉଳ ବାଟିକି ରଖିଥିଲି, ଆଜି ରୁଟି ହେବନି, ପିଠା ହେବ। କି ପିଠା କରିବି କଲାବେଳେ ଦେଖେଇବି, କଥା ହେବେ। ଆଉ ଏବେ ଯାଉଛି ଚା ପିଇଦେବି। କେଉଁମାନଙ୍କର ଚା ପସନ୍ଦ କମେଣ୍ଟରେ କହିବେ। ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ କାମ ଏବେ ଆରମ୍ଭ ହେଲା ରାତିକା ରୋଷେଇ। କହୁଥିଲି ନା, ବିରି ଚାଉଳ ବାଟିକି ରଖିଥିଲି, ଆଉ ବିରି ଟିକେ ଅଲଗା ବାଟିକି ରଖିଥିଲି। ଆମର ବରା ହେବ ଆଉ ହେବ ଚକୁଳି ପିଠା। ଏବେ କହିଦେଲି, ସେତେବେଳେ କହିନଥିଲି ନା କ'ଣ କରିବି, ଖାଲି କହୁଥିଲି। ଏବେ ଆମର ଚକୁଳି ପିଠା ହେବ। ଏବେ ଆସନ୍ତୁ, ରାତିକା ରୋଷେଇ ହେବ। ଏପଟେ ତାବା ବସେଇ ଦେଇଛି, ଏପଟେ ତେଲ କଡ଼େଇ ବି ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଆଉ ତାକୁ ଏବେ ବନେଇବା। କ'ଣ ବନେଇବି ନା ବରା। ଆଗେ ଏପଟେ ତେଲ କରି ଗରମ ହେଇଗଲାଣି, ଆଗେ ବରା ବନେଇବି। ସବୁ ବରାକୁ ଜାଣିଛନ୍ତି, କଣା କଣା ବରା ବନାଯାଏ। ବରା ବନେଇବି। ଆଉ ଏପଟେ ଟିକେ ତେଲ ଆଗେ ଲଗେଇଦିଏ, ସେ ତାବାଟା ତାତୁଥାଉ। ସେପଟେ ପିଠା ରେଡ଼ି କରିବି, ଚକୁଳି ପିଠା। କେହି ବି ପଲମ ପିଠା କୁହନ୍ତି, କେହି ଚକୁଳି ପିଠା କୁହନ୍ତି। ଆଉ ଏଇଟା ଦେଖନ୍ତୁ ନା, ବ୍ରସ୍ଟା ମୁଁ ଏବେ ଆଣିଛି, ଭଲ ହେଉଛି, ସୁବିଧା ଲଗେଇବା ପାଇଁ। ଆଗରୁ ଜାଣିଛନ୍ତି, ବାଇଗଣ ଡେମ୍ଫକୁ କାଟିକି ମୁଁ ଲଗାଉଥିଲି। ତାପରେ ଏବେ ଏଇଟା ଗୋଟେ ଆଣିଛି, ଯାଇଥିଲି ଗୋଟେ ମେଳାକୁ, କିଣିକି ଆଣିଛି, ଭଲ ହେଉଛି। ଏଇଟା ହେଲା ବରା ପାଇଁ ସବୁ ରେଡ଼ି କରିଦେଇଛି, ଯେମିତିକି ବିରି ସାଙ୍ଗରେ ଟିକେ ଲୁଣ ଆଉ ଟିକେ ଅଦା ଛେଚା, ଲଙ୍କା କଟା, ଭୃସୁଙ୍ଗା ପତ୍ର ଆଉ ଗୋଟା ଜିରା, ସୁଜି ଟିକେ ଦେଇଦେଇଛି। ବିରିଟା ପୁରା ନରମ ହେଇକି ରହିବ ନା, ଟିକେ ଅଳ୍ପ ସୁଜି ଦେଇଦିଅନ୍ତୁ। କଣା କରିକି ବରା ପକେଇ ଦେଇ, ତେଲଟା ପୁରା ଗରମ ହେଇଯାଇଛି ନା, ଟିକେ କମେଇଦେବା ଗ୍ୟାସଟାକୁ ଦେଇ ତାପରେ ବରା ଗୁଡ଼ିକ ଛାଣିଦେବା। ଏପଟେ ବରା ହେଇତେ ହେଇତେ ସେପଟେ ସେଠୁ ପିଠା କରିଦେବା, ସାଙ୍ଗେ ସାଙ୍ଗେ ଦୁଇପଟେ କାମ ସରିଯିବ। ଏମିତି ଦେଖନ୍ତୁ, ସବୁ ବରାକୁ ଏଇଭଳିଆ ବନେଇକି କରିବେ, ଭଲ ହେବ। ମଝିଟା ଆଉ ଏତେ ବେଶୀ ନରମ ରହିବନି, ବୋଲେ କୁଡ଼କୁଡ଼ିଆ ହେବ ବରା। ଛାଣିକି ରଖିଦିଏ, ତାପରେ ସବୁ ସାରି ଦେଇ ସାରିଲା ପରେ କଥା ହେବ ନେକ୍ସଟ। ଦେଖନ୍ତୁ, ଏପଟେ ବରା ହେଇଗଲାଣି ରେଡ଼ି। ଆଉ ଟିକେ ଏପଟେ ହେବ ପିଠା ବନା ହେବ। ପିଠାକୁ କ'ଣ କରାଯାଏ ନା, ମୁଁ ତାକୁ ଡଙ୍କିରେ କରେ ଯେ ଡଙ୍କିରେ ସେ ହୁଏନି ମୋର, ଖାଲି ବଙ୍କା ତେଢ଼ା ହେଇଯିବ। ମୋର ତା ତାଟିଆରେ ସୁବିଧା ହୁଏ, ମୁଁ ଏଇ ତାଟିଆରେ କରିବି ପିଠା। ଚକୁଳି ପିଠା ଚାରି ଛଅଟା ଖଣ୍ଡେ କରି ରଖିଦେବି। ବରା ଖାଇଲା ପରେ ଆଉ ପିଠା କେହି ଭଲ ଖାଇବେନି। କରିଛି ଯେତେବେଳେ ଦୁଇ ଚାରିଟା କରିଦେବି। ଆଉ ଏବେ ଏପଟେ ପିଠା ହେଉଥିବ, ଏପଟେ ବରା ଜଲ୍ଦି ଜଲ୍ଦି ହେଇଯିବ। ରୋଷେଇ ଶେଷ, ବରା ଏଠି ହେଇଗଲାଣି ରେଡ଼ି। ଦେଖନ୍ତୁ, ପୁରା ନରମ ହେଇଛି। ହଁ, ଆଉ ସବୁ କାମ ଏମିତି ସରିଯିବ। ସରିଗଲା ପରେ ଯିଏ ମାନେ ଖାଇବେ ବରା ପିଠା, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ, ଖାଇବେ, କେମିତି ଟେଷ୍ଟି ହେଉଛି କହିବେ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ବରା ଦେଖିକି ଖାଇଦିଅନ୍ତୁ ଯଦି କେହି ନ ଆସିପାରିବେ। ଯେଉଁମାନେ ଆସିବେ ଆସିକି ଖାଇକି କହିବେ, ଯେଉଁମାନେ ନ ଆସିପାରିବେ ଦେଖିକି କହିଦିଅନ୍ତୁ କେମିତି ହେଇଛି। ହଁ, ଆଜି ଏତିକି ଫୁଲ ଆସିଛି କାଲି ନୂଆ ବର୍ଷ ପାଇଁ। ଆଜି ଏତିକି ଫୁଲ ଆସିଛି, ଗେଣ୍ଡୁ ଫୁଲ ଆଉ ରଜନୀଗନ୍ଧା। ଦେଖିବା, ଡଲାର ଟେକିଲ, ରଜନୀଗନ୍ଧା ଫୁଲ ହେଇଛି ନା? ହଁ, ରଜନୀଗନ୍ଧା କେତେ ଆଣିଛ, କେତେ ଟଙ୍କାର?
ଆମ ବି 50।
ଆଉ ଗେଣ୍ଡୁ ଫୁଲ ବି 50।
ଆମ ବି 50।
ତମ ପାଇଁ 50, ଆମ ପାଇଁ ବେଶୀ। ମନ୍ଦିରକୁ ନେବା, ଆଉ ଟିକେ ଘରେ ରଖିବା, ପୂଜା କରିବା। ଏବେ ଆମର ଖାଇବା ତ ରେଡ଼ି ହେଇକି ରଖା ହେଇଛି। ବରା ହେଇଯାଇଛି, କଣା ବରା, ସବୁ ବରା କଣା କଣା ବରା। ଆଉ ଏଇଠି ଗୋଟେ ପିଠା ରଖିଥିଲି, କୁଆଡ଼େ ଗଲା ଲୋ ପିଠାଟା? ଚକୁଳି ପିଠା, ତରକାରୀ ରେଡ଼ି। ସାର୍ ଆସିଲେଣି, ଏବେ ଟିକେ ବରା ଦୁଇଟା ଖାଇଦେବା, ଟିକେ ଚା ପିଇବା। ପିଠା କିଏ ଖାଇବ ନ ଖାଇବ ଦେଖିବା କେତେବେଳେ ଖିଆ ହେବ। ରୋଷେଇ ହେଇକି ରେଡ଼ି ହେଇଯାଇଛି, ଖାଲି ତରକାରୀ ଗରମ ହେବ, ଖିଆ ହେବ। ଆଗେ ମୁହଁ ଧୁଆ ହେବ, ତାପରେ ବରା ଖିଆ ହେବ, ତାପରେ ଯାଇକି ଲାଟ୍ରିନ୍ ବାଥରୁମ୍ ଯିବେ। ଉଫ୍, ତାତିଲାଟା ଧୋଇ ପକେଇଲି। ଲାଟ୍ରିନ୍ ବାଥରୁମ୍ ହେଇକି ଆସିଲା ପରେ ବହି ପଢ଼ା ହେବ। ଆଜି ତ ନୂଆ ବର୍ଷ ଆମର ମନେଇବା। ଗୋଟେ କେକ୍ ଆଣିଲନି, ହ୍ୟାପି ନ୍ୟୁ ଇୟର୍ କରିଥାନ୍ତେ। ମୋ ପୁଅ ନାହିଁ, ନହେଲେ ଆଣିଥାନ୍ତା।
ପାଣି ଜଗରେ ରେଡ଼ି କରିଦେଲେ, ସେ ମୁହଁ ଧୋଇବେ, ପିଇବେ। ଆଉ ଏଇ ପାଣିଟା ଟିକେ ମୋ ଝିଅର ଖାସ ହେଉଛି ନା, ସେ ଲୁଣ ପାଣି ଫୁଟେଇ ଦେଇଛି, ଥଣ୍ଡା ହଉ ଟିକେ କୁଳୁ କୁଳୁ କରିଦେବୁ। ଆଉ ଏମିତି ନେକ୍ସଟ ଖାଇବା, ଶୋଇବା। ଆଜି ପାଇଁ ଏତିକି। ଏବେରୁ ନୂଆ ବର୍ଷରେ ପୁଣି 2023ରେ ଦେଖା ହେବ। 22 ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍, 23ରେ ଦେଖା।